Hello everyone, welcome back to my YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ମିଷ୍ଟର ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସାଇଟ୍ରେ ଆହୁରି ନୂଆ ନୂଆ ସବୁ ଅପଡ଼େଟ୍ ଆସିସାରିଛି। ନ୍ୟୁ ସବୁ ଜବ୍ କ'ଣ କ'ଣ ଆସିଛି, ସେ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ସେଥିପାଇଁ ତ ପ୍ରଥମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସର୍ଚ୍ଚ କରିବ। କରିସାରିଲା ପରେ ଏହା ଉପରେ କ୍ଲିକ୍ କରିଦେବ। କରିଦେଲା ପରେ ଯେଉଁ ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ। ଏଠି ଆସିଲା ପରେ ତୁମମାନେ ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଜାଣିପାରିବ ନ୍ୟୁ ନ୍ୟୁ ଅପଡ଼େଟ୍ ସବୁ କ'ଣ ଆସିଛି। ଦେଖ, ଏଠି ମୋର୍ ଜବ୍, ଯାହା ବି ତୁମମାନଙ୍କ ନ୍ୟୁ ଅପଡ଼େଟ୍ ଆସିଛି, ଏଠି ଶୋ କରିଦେବ। ଠିକ୍ ଅଛି। ତ ଏଇଠି ଦେଖିପାରୁଥିବ, ଓଡ଼ିଶା ପୋଲିସ PMT driver requirement ଆସିଛି 2024ର। ଯେଉଁମାନେ ଆ ପାଇଁ ଏଲିଜିବଲ୍, ଆପ୍ଲାଏ କରିବ। ଅଲରେଡ଼ି ଟାଟା ପାୱାର ଫ୍ରେସର୍ସ କେମିତି କ'ଣ ତା'ର ସିଷ୍ଟମ୍ କହିଦେଇଛି, କେଉଁମାନେ ଆପ୍ଲାଏ କରିବ। ଓଡ଼ିଶା ଲେବର ଅଫିସର ରିକ୍ୱାରମେଣ୍ଟ ମଧ୍ୟ ମୁଁ କହିସାରିଛି। ତ ଏବେ ଦେଖିବା ଆମେ ଓଡ଼ିଶା ଯେଉଁ ତୁମମାନଙ୍କର ପୋଲିସ ଡ୍ରାଇଭର ରହିଛି, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତୁମମାନେ ଡିଟେଲ୍ସ ଜାଣିପାରିବ, ସେଥିରେ କେମିତି କ'ଣ ତା ସିଷ୍ଟମ୍ ରହିଛି, କେଉଁମାନେ ଆପ୍ଲାଏ କରିବେ, ସବୁକିଛି ଜାଣିପାରିବ। ଠିକ୍ ଅଛି। ଏଇଠି ଦେଖିପାରୁଥିବ, ରହିଛି ତୁମମାନଙ୍କର ଅର୍ଗାନାଇଜେସନ୍ ନେମ୍ ରହିଛି କ'ଣ, ଓଡ଼ିଶା Police Department, Cuttack, Government of Odisha. Job ରହିଛି, ଟାଇପ୍ ଅଫ୍ ଜବ୍ ରହିଛି ରେଗୁଲାର ବେସିସ୍। କ୍ୟାଟେଗୋରୀ ରହିଛି government job. Name of the post ଅଛି ଡ୍ରାଇଭର ପୋଷ୍ଟ। ଟୋଟାଲ୍ ଅଛି 405 ଡ୍ରାଇଭର ପୋଷ୍ଟ ଅଛି। କେତେ ଡ୍ରାଇଭର ପୋଷ୍ଟ ରହିଛି? 405ଟି। ଠିକ୍ ଅଛି। ଆଉ ଆକୁ କେମିତି କ'ଣ ଆପ୍ଲାଏ କରିବ ନା ଅନଲାଇନ୍ରେ ହିଁ ଆପ୍ଲାଏ କରିବ। ଏହାର କେମିତି କ'ଣ ସବୁ ଡିଟେଲ୍ସ ରହିଛି ଜାଣିବା। କେଉଁମାନେ ଆପ୍ଲାଏ କରିପାରିବେ? Who can apply? All Odisha candidate apply କରିପାରିବେ। ତୁମମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଓଡ଼ିଶାରେ। ଲାଷ୍ଟ ଡେଟ୍ ଅଛି 31 ଅକ୍ଟୋବର ପର୍ଯ୍ୟନ୍ତ ଏହାର ଡେଟ୍ ରହିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଆପ୍ଲାଏ କରିଦେବ। ପ୍ରଥମେ ଇଲିଜିବିଲିଟି କ୍ରାଇଟେରିଆ ଜାଣ। Both male and female apply କରିପାରିବ। ଓଡ଼ିଶା ପୋଲିସ ଡ୍ରାଇଭର ରିକ୍ୱାରମେଣ୍ଟ 2024ର ଇଲିଜିବିଲିଟି କ୍ରାଇଟେରିଆ ରହୁଛି, candidate must have completed 10th examination from a recognized board. For more information about educational qualification, please check notification PDF. ସବୁବେଳେ ଯେକୌଣସି ବି ତୁମମାନେ ଜବ୍ ପାଇଁ ଆପ୍ଲାଏ କର, ତା'ର ଡିଟେଲ୍ସ ଜାଣିକି ଆପ୍ଲାଏ କରିବ, କାହିଁକିନା ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ହଇରାଣ ନ ହୁଅ। ଠିକ୍ ଅଛି। ଏଜ୍ ଲିମିଟେଡ଼ ରହିଛି 18 ବର୍ଷ ମିନିମମ୍, ମ୍ୟାକ୍ସିମମ୍ ରହିଛି 23 ବର୍ଷ। ଠିକ୍ ଅଛି। ତାପରେ ଆର ସାଲେରୀ ଶୋ କରିନି ଏଠି, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ନର୍ମସ୍ ବା ରୁଲ୍ସ ହିସାବରେ ରହିଛି। ୟା ପାଇଁ ମଧ୍ୟ ଏକ୍ଜାମ୍ ରହିଛି। କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି ଦେଖିବା। ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ଦେବ, ତାପରେ ଡ୍ରାଇଭିଂ ଟେଷ୍ଟ ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, PST, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ। ଠିକ୍ ଅଛି। ପ୍ରଥମେ ଏକ୍ଜାମ୍ ଦେବ, ଫାଷ୍ଟ ଏକ୍ଜାମ୍ ରହିଛି। ଏକ୍ଜାମ୍ ପରେ ତୁମମାନଙ୍କର କେମିତି କ'ଣ ଡ୍ରାଇଭିଂ କରୁଛ, ଡ୍ରାଇଭିଂ ଟେଷ୍ଟ ହେବ। ତାପରେ PST, physical standard test ରହିବ। ତାପରେ ତୁମମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତୁମମାନଙ୍କର ଯେଉଁ ଓଜନ, ହାଇଟ୍ ଏସବୁ ରହିବ। PET, physical efficiency test ରହିବ। ତାପରେ ତୁମମାନଙ୍କର ଆପ୍ଲିକେସନ୍ ଫି ୟା ପାଇଁ କିଛି ବି ନାହିଁ। ଏଠି ଦେଖିପାରୁଥିବ, ଆପ୍ଲିକେସନ୍ ଫି କିଛି ବି ରହିନି। ତାପରେ ଆମେ ଯଦି ଦେଖିବା ଇମ୍ପୋର୍ଟାଣ୍ଟ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ନାଇଁ କି? ଡକ୍ୟୁମେଣ୍ଟ ଏଇଥିପାଇଁ କ'ଣ ଦରକାର? 10th certificate ଆଉ ତା ମାର୍କସିଟ୍ ଦରକାର, +2 ସାର୍ଟିଫିକେଟ୍ ମାର୍କସିଟ୍ ଦରକାର, ଆଉ ଗୋଟେ ସିଗ୍ନେଚର୍ ଦରକାର, ଯେଉଁଟାକି ସ୍କାନ୍ କରିକି ସିଗ୍ନେଚର୍, କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ଦରକାର, ରେସିଡେଣ୍ଟାଲ୍ ସାର୍ଟିଫିକେଟ୍ ଦରକାର, self attested passport size photo ଦରକାର, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଦରକାର, ଇମେଲ୍ ID, mobile number ଦରକାର। ଏତିକି ତୁମମାନଙ୍କର ଡିଟେଲ୍ସ ଦରକାର। ୟା ପରେ ତୁମମାନଙ୍କର ଆହୁରି କ'ଣ ରହିଛି ନା ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ 11 ଅକ୍ଟୋବର, ମାନେ 11 ଅକ୍ଟୋବରରୁ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଇନାହିଁ, ଠିକ୍ ଅଛି। 11 ଅକ୍ଟୋବରରୁ ଷ୍ଟାର୍ଟ ହେବ। ତାପରେ ତୁମମାନଙ୍କର ରହିଛି ତା'ର ଲାଷ୍ଟ ଡେଟ୍ ଦେଇଛି 31, ମାନେ 11 ଅକ୍ଟୋବରରୁ 31 ଅକ୍ଟୋବର ଭିତରେ ତୁମମାନଙ୍କର ଆପ୍ଲାଏ କରିବାର ରହିଛି। ହେଲା, 11 ଅକ୍ଟୋବର 2024ରୁ ଆପ୍ଲାଏ ସିଷ୍ଟମ୍ ଷ୍ଟାର୍ଟ ହେଇଯିବ। ତ 31ରେ ତାର ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଜାଣିନ, ଜାଣିଦିଅ। ଆଉ କେମିତି କ'ଣ ତା ଡିଟେଲ୍ସ କ'ଣ କ'ଣ ଦରକାର, ସେସବୁ ଏବେଠୁ ଯୋଗାଡ଼ କରିଦିଅ ଆପ୍ଲାଏ କରିବା ପାଇଁ, ଯଦି ଯେଉଁମାନେ ଇଲିଜିବଲ୍। ଠିକ୍ ଅଛି। ତାପରେ ଏକ୍ସଟ୍ରା ତୁମମାନଙ୍କୁ ଯଦି କିଛି ଜାଣିବାକୁ ଚାହୁଁଛ, ଏଇ ଯେଉଁ PDF ଲିଙ୍କଟି ଅଛି, ଏଇ PDF link ଉପରେ କ୍ଲିକ୍ କରିକି ତୁମମାନେ ଡିଟେଲ୍ସରେ ଆହୁରି ଯାହା ବି ବୁଝିବାର ଅଛି ବୁଝିପାରିବ, କାହିଁକିନା PDFରେ ସବୁକିଛି ଦେଇଥାଏ। ଅଫିସିଆଲି ୱେବସାଇଟ୍ କଥା ଯଦି କହିବି, ତୁମେମାନେ ଅଫିସିଆଲି ୱେବସାଇଟ୍କୁ ଯାଇକି ମଧ୍ୟ ଦେଖିପାରିବ ଡିଟେଲ୍ସରେ। ଆଉ ଏହା ପାଇଁ ଯେଉଁମାନେ ବି ଇଲିଜିବଲ୍, ତୁମମାନେ ଆପ୍ଲାଏ କରିବ। ଯେହେତୁ ଲାଷ୍ଟ ମାନେ ଆରମ୍ଭ ହେଇନି ଏବେଠାରୁ, ଡେଟ୍ ତୁମମାନଙ୍କର ରହିଛି 11ରୁ, ତ 11ରୁ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲେ ତୁମମାନେ ଆପ୍ଲାଏ କରିପାରିବ ଅନଲାଇନ୍ରେ। ଠିକ୍ ଅଛି।